ଶିକ୍ଷା ସଚେତନତା ରଥକୁ ଭବ୍ୟ ସ୍ୱାଗତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ରବାଡ଼ି, ଭଇମୁଡ଼ା, ରେଖାପଦର ଏହି ତିନୋଟି କ୍ଲଷ୍ଟରର ସମସ୍ତ ବିଦ୍ୟାଳୟଗୁଡ଼ିକରେ ଆଜି ଶିକ୍ଷା ସଚେତନତା ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ଭଇମୁଡ଼ା ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଇଓ ଏମ୍ ଖଗେଶ୍ୱର ରାଓ, ଏବିଇଓ ପିତୃଦେବ ବିଡ଼ିକା ଓ ବିଆରସିସି ଡାଳିମ୍ବ ସୂର୍ଯ୍ୟଙ୍କ ସମେତ ସିଆରସିସି ଯୁଧିଷ୍ଠିର ମୁଟୁକା, ଅଭୟ କୁମାର ମଲ୍ଲିକ, ନରେନ୍ଦ୍ର ଭୂୟାଁ ପ୍ରମୁଖ ଶିକ୍ଷା ସଚେତନତା ରଥକୁ ଭବ୍ୟ ସ୍ୱାଗତ କରିଥିଲେ। ପ୍ରଥମେ ମହିଳାମାନେ ରଥକୁ ପୂଜାର୍ଚ୍ଚନା କଲା ପରେ ବାଦ୍ୟ ବାଦନା ଦ୍ୱାରା ସମସ୍ତେ ନାଚ ମାଧ୍ୟମରେ ଭଇମୁଡ଼ା ଗ୍ରାମ ପରିକ୍ରମା କରିଥିଲେ। ବିଦ୍ୟାଳୟର ପିଲାଙ୍କ ଉପସ୍ଥାନ ବୃଦ୍ଧି କରିବା ସହ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା, ସରକାରୀ ବିଦ୍ୟାଳୟର ପିଲାଙ୍କୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ସମ୍ପର୍କରେ ଅବଗତ କରାଇବା ଏବଂ ଶିକ୍ଷାର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସରକାରଙ୍କ ପକ୍ଷରୁ ଶିକ୍ଷା ସଚେତନତା ରଥର ବ୍ୟବସ୍ଥା କରାଯାଇଛି। ପ୍ରଥମେ ରବାଡ଼ି ଓ ରେଖାପଦର କ୍ଲଷ୍ଟର ଶେଷ କରି ଶେଷରେ ଏହି ରଥ ଭଇମୁଡ଼ା କ୍ଲଷ୍ଟରର ସମସ୍ତ ବିଦ୍ୟାଳୟ ପରିକ୍ରମା କରିଥିଲା। ଏହି ସଚେତନତା ଦ୍ୱାରା ଯେଉଁ ପିଲାମାନେ କୌଣସି କାରଣରୁ ଅଧାରୁ ପାଠ ଛାଡ଼ି ଦେଇଛନ୍ତି, ସେମାନଙ୍କୁ ବିଦ୍ୟାଳୟ ଫେରାଇ ଆଣିବା ମୂଳ ଲକ୍ଷ୍ୟ ରହିଥିବା ବେଳେ ଅଭିଭାବକମାନଙ୍କୁ ସରକାରୀ ସ୍ତରରେ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ସମ୍ପର୍କରେ ଅବଗତ କରିବା ଉଦ୍ଦେଶ୍ୟ ନେଇ 25 ତାରିଖ ପର୍ଯ୍ୟନ୍ତ ଏହି ସଚେତନତା ରଥ କଲରା ବ୍ଲକର ସମସ୍ତ 11ଟି କ୍ଲଷ୍ଟର ଅଧୀନ ସମସ୍ତ ବିଦ୍ୟାଳୟ ଓ ଗ୍ରାମ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଥିବା ବିଇଓ ଏମ୍ ଖଗେଶ୍ୱର ମତ ପ୍ରକାଶ କରିଛନ୍ତି। ଏଥିରେ ଭୟମୁଡ଼ା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶୈଳେନ୍ଦ୍ର ସ୍ୱାଇଁ, ମରିଚକୋଣା ପ୍ରଧାନ ଶିକ୍ଷକ ବିଶ୍ୱନାଥ ନିଶାଲ, ସିନ୍ଧୁବାଇ ପ୍ରଧାନ ଶିକ୍ଷକ ରାଇସିଂ ତାଡିଙ୍ଗି, ପାଣିଛତ୍ର ପ୍ରଧାନ ଶିକ୍ଷକ ବିଷ୍ଣୁ ପ୍ରଧାନ ଓ କାଟିକଣା ପ୍ରଧାନ ଶିକ୍ଷକ ମିନାରା ଉଲାକାଙ୍କ ସମେତ ସମସ୍ତ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକଙ୍କ ସମେତ ଅଭିଭାବକ ଓ ପିଲାମାନେ ଉପସ୍ଥିତ ଥିଲେ। ଶେଷରେ ଏକ ବାଇକ୍ ରାଲି କରାଯାଇଥିଲା। ସରକାରଙ୍କ ଏଭଳି ଅଭିନବ ପ୍ରୟାସରେ ଶିକ୍ଷା ସଚେତନତାକୁ ଅଭିଭାବକ ମହଲରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ପ୍ରକାଶ କରିଛନ୍ତି। Bureau report, News 2 Odia.